ପିପିଲି ବାଇ ଇଲେକ୍ସନର ଯେ ଭେକେନ୍ସି ଫିଲ୍ଅପ୍ କରିବା ପାଇଁ ଭାରତୀୟ ନିର୍ବାଚନ ଆୟୋଗ ଦ୍ୱାରା ଗଲା କାଲି ସନ୍ଧ୍ୟାରେ ଘୋଷଣା ହେଇଛି। ସେଡ୍ୟୁଲ୍ ଅଫ୍ ଇଲେକ୍ସନ୍ ଯେ ଡିକ୍ଲେୟାର ହେଇଛି ଇଲେକ୍ସନ୍ କମିଶନ ଦ୍ୱାରା, ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହେଁ। ଆଉ ଫର୍ମାଲ ନୋଟିଫିକେସନ୍, ଯେ ଔପଚାରିକ ନୋଟିଫିକେସନ୍ ହେବ ଇଲେକ୍ସନ୍ ପାଇଁ, ସେଟା 23 ମାର୍ଚ୍ଚ 2021ରେ ହେବ। ନୋମିନେସନ୍ ପ୍ରକ୍ରିୟା ଆରମ୍ଭ ହେବ 30 ମାର୍ଚ୍ଚରୁ। ସ୍କ୍ରୁଟିନି ହେବ, ଲାଷ୍ଟ ଡେଟ୍ ଅଫ୍ ସ୍କ୍ରୁଟିନି 31 ମାର୍ଚ୍ଚ। ତାପରେ ୱିଡ୍ରାୱାଲର ଡେଟ୍ ଅଛି, ଲାଷ୍ଟ ଡେଟ୍ 3 ଏପ୍ରିଲ। ମତଦାନ 17 ଏପ୍ରିଲରେ ହେବ। କାଉଣ୍ଟିଂ, ଭୋଟ ଗଣନା 2 ମେରେ ହେବ ଆଉ ନିର୍ବାଚନର ସବୁ ପ୍ରକ୍ରିୟା 4 ମେ ସୁଦ୍ଧା ସରିବ। ଇଲେକ୍ସନର ଘୋଷଣା ହେବା ସାଙ୍ଗେ ସାଙ୍ଗେ ପୁରୀ ଡିଷ୍ଟ୍ରିକ୍ଟରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଯାଇଛି। ସେଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେତେ ସଂସ୍ଥା ଅଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସଂସ୍ଥା ଅଛନ୍ତି, ପଲିଟିକାଲ ପାର୍ଟି ଆଉ ଯେ ବି ପଲିଟିକାଲ ଆକ୍ଟିଭିଷ୍ଟ ମାନେ ଅଛନ୍ତି, ସମସ୍ତଙ୍କ ପାଇଁ ଏଇଟା ମଡେଲ କୋଡ୍ ଲାଗୁ ହେଇଛି। ଏ ଇଲେକ୍ସନରେ ଇଲେକ୍ଟ୍ରାଲ ରୋଲ୍ ଯେଉଁଟା ବ୍ୟବହାର ହେବ, ସେଟା ଯେ 1 ଜାନୁଆରୀ 2021ରେ କ୍ୱାଲିଫାଇଂ ଡେଟ୍ ହିସାବରେ ଯେ ଇଲେକ୍ଟ୍ରାଲ ରୋଲ୍ ହେଇଥିଲା, ସେଟା ବ୍ୟବହାର ହେବ। ଯେହେତୁ ବାଇ ଇଲେକ୍ସନ୍ ହେଉଛି 1 ଜାନୁଆରୀ ପରେ, ତ ସେ ଇଲେକ୍ଟ୍ରାଲ ରୋଲ୍ଟା ଏବେ ବି ଅପଡେଟ୍ ହେଉଛି। ସେଠି କଣ୍ଟିନ୍ୟୁଅସ୍ ଅପଡେସନ୍ ଚାଲିଛି। ଲାଷ୍ଟ ଡେ ଅଫ୍ ନୋମିନେସନ୍ ପର୍ଯ୍ୟନ୍ତ ଇଲେକ୍ଟ୍ରାଲ ରୋଲ୍ ଅପଡେଟ୍ ହେବ। ଯେ ଭୋଟରମାନେ ତାଙ୍କର ନାଁ ନାହିଁ କିମ୍ବା କିଛି କରେକ୍ସନ୍ କରିବାର ଅଛି, ଏବେ ବି ସମୟ ଅଛି, ସେମାନେ କରିପାରିବେ। କୋଭିଡ ଗାଇଡ଼ଲାଇନ୍ ଅନୁସାର ଯେ ଗଲା ଥର ବି ବାଇ ଇଲେକ୍ସନରେ ଯେ ଗୋଟେ ଆଡପ୍ଟ କରାଇଥିଲା କି 1000ରୁ ଉର୍ଦ୍ଧ୍ୱ ମତଦାତା ଗୋଟେ ବୁଥରେ ରହିବେ ନାହିଁ, ସେ ଅନୁସାର 110 ପିପିଲି ଆସେମ୍ବଲି କନଷ୍ଟିଚୁଏନ୍ସିରେ ବି ଯେତେ ବୁଥ୍ ଅଛି, ସେଠି 100 ଥାଉଜେଣ୍ଡରୁ ବେଶୀ ମତଦାତା ରହିବେ ନାହିଁ। ତା ଯୋଗୁଁ ଆମର ଯେ 271 ବୁଥ୍ ଥିଲା, ଏବେ ବଢ଼ିକେ 348 ହେଇଯାଇଛି। ସେ 75ଟା ସହାୟକ ବୁଥ୍ ଆଉ ସେଠି କରାହେଉଛି। ବୁଥ୍ ସଂଖ୍ୟାର 17% ବୃଦ୍ଧି ହେଇଛି। ଇଭିଏମ୍ और ଭିଭିପ୍ୟାଟ୍ ଯେତେ ରିକ୍ୱାରମେଣ୍ଟ ରହେ, ଆମର ଯେତେ ବୁଥ୍ ସେ ଅନୁସାରେ ରିକ୍ୱାରମେଣ୍ଟ ରହେ, ତାର 150%, ଦେଢ଼ ଗୁଣା ଇଭିଏମ୍ और ଭିଭିପ୍ୟାଟ୍ ଆମେ ରେଡି କରିକି ରଖୁ। ଆମ ପାଖରେ ଏବେ ତାଠୁ ବେଶୀ ଇଭିଏମ୍ ଭିଭିପ୍ୟାଟ୍ ରେଡି ଅଛି। ତାର ଫାର୍ଷ୍ଟ ଲେଭେଲ୍ ଚେକ୍ ଯେଉଁଟା ହେବା କଥା, ଟେକ୍ନିକାଲ ଚେକ୍ ଗୁଡ଼ାକ, ସେ ମଧ୍ୟ ହେଇସାରିଛି। ଭୋଟରମାନଙ୍କୁ ଆଇଡେଣ୍ଟିଫାଏ କରିବାର ଯେ ମାଧ୍ୟମ ଅଛି, ଯେ ବିଭିନ୍ନ ଆଗରୁ ଇଲେକ୍ସନ ରହେ, ଇପିକ୍ ମେନ୍ ଡକୁମେଣ୍ଟ ହେଲା। ତା ବାହାରେ 11ଟା ଅନ୍ୟ ଡକୁମେଣ୍ଟ ବି ଆଲାଉ କରାହେଇଛି, ସେ ମଧ୍ୟ ଏ ଇଲେକ୍ସନରେ ବି ଭ୍ୟାଲିଡ୍ ଥିବ। ଯେହେତୁ କୋଭିଡ ଏବେ ବି ଚାଲୁ ଅଛି, କୋଭିଡ ସରିନାହିଁ, ସେଥିପାଇଁ ଯେ କୋଭିଡ କଟକଣା, ଯେ କୋଭିଡ ରିଲେଟେଡ୍ ଗାଇଡ଼ଲାଇନ୍ ଗଲା ବର୍ଷ ଅଗଷ୍ଟ 2020ରେ ଇଲେକ୍ସନ କମିଶନ ଦ୍ୱାରା ଇସ୍ୟୁ କରାଯାଇଥିଲା, ସେ ପୁରା ଏ ବର୍ଷ ଏ ଇଲେକ୍ସନରେ ମଧ୍ୟ ଲାଗୁ ହେବ। ଯେମିତି ୟୁଜ୍ ଅଫ୍ ମାସ୍କ, ସବୁ ଯେତେ ବି ଇଲେକ୍ସନ ରିଲେଟେଡ୍ କାର୍ଯ୍ୟ ହେବ, ସବୁରେ ମାସ୍କ ବ୍ୟବହାର କରିବେ ସମସ୍ତ ଲୋକ। ଯେତେ ମିଟିଂ ହେବ କି ଟ୍ରେନିଂ ହେବ କି ଇଭିଏମ୍ ରିଲେଟେଡ୍ କାମ ହେବ, ଯେ ବି ଆକ୍ଟିଭିଟି ହେବ, ବଡ଼ ବଡ଼ ହଲ୍ରେ ହେବ। ନୋମିନେସନ୍ ପ୍ରକ୍ରିୟା ଯେତେବେଳେ ହେବ, ତା ପାଇଁ ବି ବଡ଼ ହଲ୍ ବ୍ୟବହାର ହେବ। ନମ୍ବର ଅଫ୍ ଭେହିକଲ୍ ଯେ ୟୁଜ୍ ହେବ, ସେ ଯେମିତି ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଇପାରିବ, ସେ ଅନୁସାର ନମ୍ବର ଅଫ୍ ଭେହିକଲ୍ ବି ବେଶୀ ସଂଖ୍ୟାରେ ୟୁଜ୍ କରାଯାଇପାରିବ। ଜଣେ ନୋଡାଲ ହେଲ୍ଥ ଅଫିସର ଆପଏଣ୍ଟ କରାଯିବ, ଯିଏକି ଯେ କୋଭିଡ ରିଲେଟେଡ୍ ଯେତେ ଗାଇଡ଼ଲାଇନ୍ ଅଛି, ତାକୁ ଭଲ ଭାବରେ ପାଳନ କରାହେଉଛି ନାହିଁ ସେ ଦେଖିବେ ଆଉ ଯେଉଁଠି ଭୁଲ ତ୍ରୁଟି ରହୁଛି, ତାକୁ କରେକ୍ଟିଭ ମେଜର ନେବେ। ଗଲା ବାଇ ଇଲେକ୍ସନ୍ ଭଳିଆ ଏ ବର୍ଷ ଏଇଥର ମଧ୍ୟ ପୋଷ୍ଟାଲ ବ୍ୟାଲେଟ୍ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ କିମ୍ବା ଯେ ପର୍ସନ୍ସ ୱିଥ୍ ଡିସେବିଲିଟି, ଦିବ୍ୟାଙ୍ଗ ଭୋଟରମାନଙ୍କ ପାଇଁ କିମ୍ବା କୋଭିଡ ସନ୍ଦିଗ୍ଧ ଆଉ କୋଭିଡ ଆକ୍ରାନ୍ତ ଭୋଟର, ଏ ତିନିଟା କ୍ୟାଟେଗୋରୀ ଲୋକଙ୍କ ପାଇଁ ପୋଷ୍ଟାଲ ବ୍ୟାଲେଟ୍ ବ୍ୟବହାର ହେଇପାରିବ। କିନ୍ତୁ ଏଠି ଗୋଟେ ଚେଞ୍ଜ କରାହେଇଛି କି ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ କ୍ଲେମ୍ କରିବେ କି ସେମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, କେବଳ ଇଲେକ୍ଟ୍ରାଲ ରୋଲରେ ମାର୍କ ହେଲେ ହେବ ନାହିଁ। ତାଙ୍କୁ ଅଥରିଟି ଦ୍ୱାରା ଯେ ସାର୍ଟିଫିକେଟ୍ ଦିଆହେଇଥିବ, ସେ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ତାହେଲେ ହିଁ ତାଙ୍କୁ ପୋଷ୍ଟାଲ ବ୍ୟାଲେଟ୍ ଆଲାଉ କରିବାକୁ ଦିଆଯିବ। ଏଥରେ ଗଲା ଇଲେକ୍ସନରେ ଥିଲା କି ଯେଉଁଦିନ ଆକ୍ଚୁଆଲ ନୋଟିଫିକେସନ୍ ହେଉଥିଲା, ସେ ନୋଟିଫିକେସନ୍ ପରେ 4 ଦିନ ପର୍ଯ୍ୟନ୍ତ ଫର୍ମ 12D, ଯେଉଁଟାକି ଭୋଟରମାନେ ଆପ୍ଲାଏ କରିପାରୁଥିଲେ ପୋଷ୍ଟାଲ ବ୍ୟାଲେଟ୍ ଫେସିଲିଟି ଆଭେଲ୍ କରିବା ପାଇଁ, ସେଟା ନୋଟିଫିକେସନ୍ ପରେ ସେ ଫ୍ୟାସିଲିଟି ଦିଆହେଉଥିଲା। ଏବେ ଏ ଫ୍ୟାସିଲିଟି ଆଜିଠୁ ଦିଆହେଇଛି ଆଉ ସେ ନୋଟିଫିକେସନ୍ର 5 ଦିନ ପରେ ପର୍ଯ୍ୟନ୍ତ ଦିଆଯିବ। ଅନ୍ୟ ଯେ ଗାଇଡ଼ଲାଇନ୍ ଥିଲା, ଯେମିତି ନମିନେସନ୍ ପ୍ରୋସେସ୍ରେ କ୍ୟାଣ୍ଡିଡେଟ୍କୁ 2 ଜଣରୁ ବେଶୀ ଆକମ୍ପାନୀ କରିପାରିବେ ନାହିଁ, 2ଟା ଗାଡ଼ିରୁ ବେଶୀ ବ୍ୟବହାର କରିପାରିବେ ନାହିଁ ନମିନେସନ୍ ଫାଇଲ୍ କରିବା ପାଇଁ। ତାପରେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ରେ ଯେମିତି 5 ଜଣ ଲୋକ ଏକ୍ସକ୍ଲୁଡ଼ିଂ ସିକ୍ୟୁରିଟି ଆଲାଉ ଥିଲା, ସେଟା ରହିବ। ରୋଡ୍ ଶୋ, ତାପରେ ଇଲେକ୍ସନ୍ ମିଟିଂ ଆଉ ଯେତେ ଅଦର କୋଭିଡ଼ ରିଲେଟେଡ୍ ପ୍ରୋଟୋକଲ୍ ଅଛି, ଯେ SRC time to time ଯେ ଗାଇଡ଼ଲାଇନ୍ ଇସ୍ୟୁ କରୁଛନ୍ତି, ସେ ଗାଇଡ଼ଲାଇନ୍କୁ ଫଲୋ କରିବାକୁ ପଡ଼ିବ। ପୋଲିଂ ଦିନ ମଧ୍ୟ ଯେ ଆମର ଗଲା ଥରେ କରାହେଇଥିଲା, ବୁଥକୁ ସାନିଟାଇଜ୍ କରାଯିବ, ଥର୍ମାଲ ଚେକିଂ ଅଫ୍ ସବୁ ଇଲେକ୍ଟରମାନଙ୍କ କରାଯିବ। ତାପରେ ଯେ ସସ୍ପେକ୍ଟେଡ୍ କି ଇନଫେକ୍ଟେଡ୍ ଭୋଟର ମାନେ ଥିବେ, ତାଙ୍କୁ ଗୋଟେ ଟୋକନ ଦିଆଯିବ, ଲାଷ୍ଟ 1 ଆୱାରରେ ତାଙ୍କୁ ଆଲାଉ କରାଯିବ। 2 ଜଣ ଏକ୍ସଟ୍ରା ଷ୍ଟାଫ୍, ଅଙ୍ଗନବାଡ଼ି ୱାର୍କର କି ଆଶା ଦିଦି ବି ଏନଗେଜ୍ ହେବେ ଏସବୁ କାମ କରିବା ପାଇଁ। ଏଥିରେ ଗୋଟେ ନୂଆ ଗାଇଡ଼ଲାଇନ୍ ଆଉ ଇସ୍ୟୁ ହେଇଛି କି ଯେତେ ଷ୍ଟାଫ୍, ଇଲେକ୍ସନ୍ ରିଲେଟେଡ୍ ଅଫିସିଆଲ ଯେତେ ଅଛନ୍ତି, ଯେ ଅଫିସିଆଲ ହୁଅନ୍ତୁ କି ସିକ୍ୟୁରିଟି ଫୋର୍ସେସ୍ ଲୋକ ହୁଅନ୍ତୁ, ଅବଜର୍ଭର କି ଅନ୍ୟ ଏମ୍ପ୍ଲୟି ମାନେ ଯେ କି ଇଲେକ୍ସନରେ ଡାଇରେକ୍ଟ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ଫ୍ରଣ୍ଟ ଲାଇନ୍ ୱାର୍କର ଭଳିଆ ତାଙ୍କୁ ଟ୍ରିଟ୍ କରାଯିବ। ଫ୍ରଣ୍ଟ ଲାଇନ୍ ୱାର୍କର ଯେ କୋଭିଡ଼-19ରେ ଗାଇଡ଼ଲାଇନ୍ ଅଛି କି ସମସ୍ତଙ୍କୁ ଭ୍ୟାକ୍ସିନେସନ୍ କରିବା ପ୍ରାୟୋରିଟିରେ କରାଯାଏ, ସେ ଅନୁସାରେ ଏ ଟାଇପ୍ର ଷ୍ଟାଫ୍ ଯେଉଁମାନେ ଅଛନ୍ତି ଇଲେକ୍ସନରେ ଇନଭଲ୍ଭ, ଯେମିତି ପୋଲିଂ ପର୍ସନାଲ ବି ଅଛନ୍ତି, ଯେତେ ଆମର ସେକ୍ଟର ଅଫିସର ହୁଅନ୍ତୁ କି ଅନ୍ୟ ଯିଏ ବି କି ଅଫିସରେ ଏମ୍ପ୍ଲୟ ଅଛନ୍ତି, ଯେଉଁ ଇଲେକ୍ସନ୍ ରିଲେଟେଡ୍ କାମ କରୁଛନ୍ତି, ସମସ୍ତଙ୍କୁ ପ୍ରାୟୋରିଟିରେ ଭ୍ୟାକ୍ସିନେସନ୍ କରାଯିବ। ଆଉ ଆମର ଯେମିତି ଗଜେଟ୍ ନୋଟିଫିକେସନ୍ ହେବ, ତାପରେ ଅନ୍ୟ ଯେ ଯେ ଡେଭଲପମେଣ୍ଟ ହେଉଛି ସେ ଆମେ ଆପଣମାନଙ୍କୁ ଜଣାଇବୁ। ଧନ୍ୟବାଦ।
ସାର୍, ସେନ୍ସିଟିଭ ବୁଥ୍ କେତେଟା ସାର୍?
ଏବେ ସେ ଆସେସମେଣ୍ଟ ହେଉଛି, ଏବେ ଆଜି ତ ନୋଟିଫିକେସନ୍ ହେଇନି, ସେ ୟା ଭିତରେ ସମସ୍ତେ ମିଶିକି କରିବେ, ଅବଜର୍ଭର ବି ଆସିବେ, ତାଙ୍କର ବି ରୋଲ୍ ରହିବ, ସବୁ ମିଶିକି ତାପରେ ଫାଇନାଲ୍ କରିବେ।
ଆପଣ ଟ୍ରେନିଂ ପ୍ରୋଗ୍ରାମ ସାର୍ ସରିଲାଣି କି ବର୍ତ୍ତମାନ ଯାହା ଯୋଉ ପ୍ରକ୍ରିୟା ଥିଲା ଚାଲିଥିଲା ଆପଣଙ୍କର?
ଟ୍ରେନିଂରେ ମାଷ୍ଟର ଟ୍ରେନର୍ସ ଟ୍ରେନିଂ ହେଇସାରିଥିଲା ଆମର। ଏବେ ପୋଲିଂ ପର୍ସନାଲ ଆପଏଣ୍ଟମେଣ୍ଟ ହେବ, ତାପରେ ତାଙ୍କର ଫର୍ଷ୍ଟ ରାଣ୍ଡମାଇଜେସନ୍ ହେଇକି ତାଙ୍କର ଟ୍ରେନିଂ ଆରମ୍ଭ ହେବ। ଏବେ ସମୟ ଅଛି ଟ୍ରେନିଂ କରିବା ପାଇଁ।
ଯଦି କହିବା ଯୋଉ ତିର୍ତ୍ତୋଲ ଏବଂ ବାଲେଶ୍ୱର ନିର୍ବାଚନ ଯେମିତି ହେଇଥିଲା ସେଇଭଳି ଢଙ୍ଗରେ ହବ ନା? କାରଣ ବର୍ତ୍ତମାନ ଯଦି କହିବା ହୁଏତ ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ନୂଆ ଗାଇଡଲାଇନ୍ ଆସିବ କିଛି
ନାଇଁ, କୋଭିଡ଼ ରିଲେଟେଡ୍ ଯେତେ ଗାଇଡ଼ଲାଇନ୍ ଫଲୋ କରାହେଇଥିଲା ସେସବୁ ଗାଇଡ଼ଲାଇନ୍ ଏଠି ଫଲୋ କରାଯିବ। ତା ବାହାରେ ଆଉ ଗୋଟେ ନୂଆ ଗାଇଡ଼ଲାଇନ୍ ଯେ କହିଲେ କି ଯେତେ ଇଲେକ୍ସନ୍ ରିଲେଟେଡ୍ ଏମ୍ପ୍ଲୟି ପର୍ସନାଲ ଅଛନ୍ତି, ସମସ୍ତଙ୍କ ପ୍ରାୟୋରିଟିରେ ଭ୍ୟାକ୍ସିନେସନ୍ ମଧ୍ୟ କରାଯିବ, ଯେଉଁଟାକି ଗଲା ଥରେ ନଥିଲା।
ସାର୍, ଆଉ ଗୋଟେ କଥା ରହୁଛି, ଯଦି ଦେଖିବା ଯେ ବ୍ୟାଲେଟ ପେପରକୁ ଅପେକ୍ଷା ମେସିନାରୀକୁ ଲୋକମାନେ ପସନ୍ଦ କରୁନାହାନ୍ତି।
ହଁ।
ବିଭିନ୍ନ ସମୟରେ ରାଜନୈତିକ ଦଳମାନେ କମ୍ପ୍ଲେନ କରନ୍ତି ଯେ ଏହା ଠିକ ନାହିଁ, ଆକୁ ହ୍ୟାକ୍ କରାଯାଉଛି। ଆକୁ ଏଥରକ କେମିତି ଦେଖିବେ ଆପଣ?
ଏଟା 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 ମୋ ବିଷୟରେ ମୁଁ ୟା ଉପରେ କିଛି କହିପାରିବିନି, ସେଟା ଇଲେକ୍ସନ୍ କମିଶନ କହିବ।
ସାର୍, ଗୋଟେ ପିପିଲି ସବୁବେଳେ ଗୋଟେ ମାନେ ପିପିଲି ସବୁବେଳେ ଗୋଟେ ଗଣ୍ଡଗୋଳ ଦେଖିବାକୁ ମିଳେ, ସେନ୍ସିଟିଭ ବୁଥ୍ ମଧ୍ୟ ଅଧିକ ଥାଏ ସେଠି, କାରଣ ପୂର୍ବ ବର୍ଷ
ସାର୍, 23।
ଏଟା ଏଥରେ ଆଉ ଥରେ କରେଣ୍ଟ ସିଚୁଏସନ୍ ଦେଖିକି ତାର ଆସେସମେଣ୍ଟ କରାଯିବ, ତାପରେ ଯେ
ମଧ୍ୟ ଦେଖିବାକୁ ମିଳିଛି।
ସାର୍, ଏଥର ବି ସାର୍, ଏଥର ବି ଗୋଟେ
ବି କରିବା କଥା ସବୁ ପ୍ରିକସନ୍ ନିଆଯିବ।
ସାର୍, କିଛି ବର୍ତ୍ତମାନ
ଗ୍ଲୋଭ୍ସ ୟୁଜ୍ କରିବେ ଲୋକ ହାତରେ ଯେତେ ଯୋଉ।
ହଁ, ସେ ସବୁ ଯେମିତି ଥିଲା ସେମିତି ରହିବ।
ନା ସାର୍, କିଛି ଅଧିକ ସାର୍ ଅଧିକ ସେଣ୍ଟ୍ରାଲ ଫୋର୍ସ କଥା ଯଦି କହିବା, କିଛି ସେଠି ଅଧିକ ଫୋକସ୍ କରାଯିବ କି ସ୍ପେସିଫିକାଲି ଅଧିକ ସେଣ୍ଟ୍ରାଲ ଫୋର୍ସ ଲଗାଯିବ କିମ୍ବା
ସାର୍, ଯୋଉ ନୋଡାଲ ଆପଣ ଗୋଟେ କହିଲେ ଟୁ।
ସିକ୍ୟୁରିଟି ସିଷ୍ଟମଟା କେମିତି ରହିବ?
ସିକ୍ୟୁରିଟି ସିଷ୍ଟମ ଏବେ ଆସେସମେଣ୍ଟ କରାହେଉଛି।
ସେନ୍ସିଟିଭ ବୁଥ୍?
ଆମେ ରିକ୍ୱେସନ୍ ମଧ୍ୟ ଏବେ ଦେଇଛୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ, ECIକୁ, ସିକ୍ୟୁରିଟି ସେଣ୍ଟର। ଯେମିତି ଗଲା ଥରେ CAPF ଆସିଥିଲେ, ଏଥରେ ମଧ୍ୟ ଆସିବେ, କିନ୍ତୁ ତାର ଡିଟେଲ ଏବେ ଆସିନି। ଇଲେକ୍ସନ କମିଶନ ଆସିଲେ ଆମେ ଜଣାଇବୁ।
ସାର୍, ଆପଣ ଯେମିତି କହୁଥିଲେ କୋଭିଡ ଗାଇଡଲାଇନ ନୋମିନେସନ ବେଳେ ଆଉ ପ୍ରଚାର ପ୍ରସାର ବେଳେ ପାଳନ କରିବାକୁ ବାଧ୍ୟ ହେବେ, କିନ୍ତୁ ଦେଖାଯାଉଛି କି ଗ୍ରାଉଣ୍ଡରେ ସେମିତି କିଛି ନାହିଁ, ବହୁତ ଗହଳି ଚହଳି ରହୁଛି।
ଗଲା ଥରେ ଯୋଉଠି ଯୋଉଠି ଭାୟୋଲେସନ୍ ହେଇଛି, ଗୁଡ଼ାଏ କେସ୍ ମଧ୍ୟ ବୁକ୍ କରାହେଇଛି। ସେଟା ବିଭିନ୍ନ ଷ୍ଟେଜରେ, ଟ୍ରାଏଲ୍ ଷ୍ଟେଜରେ ଅଛି।
ସାର୍, CCTV ଏକା ସବୁ ବୁଥରେ ସେମିତି ଲଗାଯିବ ନା କେବଳ ସେନ୍ସିଟିଭ ବୁଥ୍ କଥା ଆପଣ?
ସେଟା ଏବେ ଆମେ ନେକ୍ସଟ ଯେତେବେଳେ ଆମେ ଆପଣଙ୍କ ସାଙ୍ଗେ ଆଲୋଚନା କରିବୁ, ଆଉ ଡିଟେଲ ଇନଫର୍ମେସନ୍ ଆମେ ଦେବୁ।
ସାର୍, ଏଇଟା ଯୋଉ ଆପଣ କହିଲେ 271 ରୁ 348 କୁ ବୁଥ ସଂଖ୍ୟା ବଢିଛି, ତାପରେ ଏକ୍ସଟ୍ରା ବୁଥ କଣ କହିଲେ ସାର୍?
ଠିକ୍ ଅଛି।
75 ବଢିଛି।
75 ଏକ୍ସଟ୍ରା ବୁଥ୍ ହେଲା ଯେ ଯେମିତି କେତେଟା ବୁଥରେ ନା 1000ରୁ ବେଶୀ ମତଦାତା ଥିଲେ, ତ ସେ 1000 ରେଷ୍ଟ୍ରିକ୍ଟ କରାହେଇଛି।
70, ସେଇଟା କଣ ପାଇଁ?
ତ ସେଥିପାଇଁ ଯୋଉଠି 1000ରୁ ବେଶୀ ମତଦାତା ହେଲେ ତାକୁ ଦୁଇଟା ବୁଥରେ ବିଭକ୍ତ କରାହେଇଛି, 50-50%। ସେ ଅନୁସାରେ ଯେତେ ବୁଥ୍ ଥିଲେ ସେ 75ଟା ବୁଥ୍ ଏକ୍ସଟ୍ରା ହେଉଛି ସେଥିପାଇଁ।
ସାର୍, ରାଜନୈତିକ ସଭା ଯୋଉ ହବ, ବଡ଼ ବଡ଼ ମିଟିଂ ଆଲାଉ ନା ନାହିଁ?
SRCଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି, ଲାଷ୍ଟ ଗାଇଡ଼ଲାଇନ୍ ଆସିଛି ପଲିଟିକାଲ ପାର୍ଟି ପଲିଟିକାଲ ମିଟିଂ ପାଇଁ, ସେ ଅଛି ଯେ ପ୍ରେଜେଣ୍ଟରେ ଯେ ଅଛି, ଭବିଷ୍ୟତରେ ଚେଞ୍ଜ ହେଇପାରେ। ସେ କ୍ଲୋଜ୍ଡ ସ୍ପେସ୍ରେ ଯଦି ସଭା ହେବ, ତାହେଲେ 50% of the capacity maximum fill up ହେବ। ଓପନ୍ ସ୍ପେସ୍ରେ ଯଦି ହେବ, ତ ଜାଗାର ସାଇଜ୍ ଦେଖିକି ମ୍ୟାକ୍ସିମମ୍ 500 ଲୋକ ସଭାରେ ପାର୍ଟିସିପେଟ୍ କରିପାରିବେ। ଏଇଟା ଏବେର ଗାଇଡ଼ଲାଇନ୍, ଭବିଷ୍ୟତରେ ଚେଞ୍ଜ ହେଇପାରେ, ଏବେ କହିହେବନି। ଠିକ୍ ଅଛି, ଧନ୍ୟବାଦ।
Thank you, sir.